ନିଜ ଦେଶରେ ବୃଦ୍ଧି ପାଉଥିବା ହିଂସାରୁ ବିଶ୍ୱର ଧ୍ୟାନ ହଟାଇବା ପାଇଁ ଭାରତ ଉପରେ ପୁଣି ଆକ୍ରମଣ ଷଡ଼ଯନ୍ତ୍ର କରୁଛି କଣ ପାକିସ୍ତାନ? ପୁଣି ଏକାଠି ହୋଇଛନ୍ତି ମୁନିର ଏବଂ ଚୀନ। ଭାରତ ସଂଲଗ୍ନ ସୀମା ନିକଟ ତଥା ଏଲ୍‌ଓସିରେ ପାକିସ୍ତାନ ଏହାର ୨୫୦ ହାୱିଜର ତୋପ ମୁତୟନ କାର୍ଯ୍ୟ ଆରମ୍ଭ କରିଦେଇଛି। ଏହି କିଲର ତୋପ ୭୨ କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ସକ୍ଷମ। ଏହା ଉତ୍ତରରୁ ଦକ୍ଷିଣ ରଣନୈତିକ ଅଞ୍ଚଳରେ ଏଗୁଡ଼ିକୁ ମୁତୟନ କରାଯାଉଛି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏତେ ସଂଖ୍ୟକ ତୋପ ମୁତୟନ କରିଛି। ୨୦୨୫ ମେରେ ଭାରତର ତିନି ସେନା ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିୟନ୍ତ୍ରଣ ରେଖା ତଥା ଏଲ୍‌ଓସି ଏବଂ ପାକିସ୍ତାନୀ କ୍ଷେତ୍ର ଭିତରେ ପଶି ଆତଙ୍କୀ ଭିତ୍ତିଭୂମିକୁ ଜୋରଦାର ଆକ୍ରମଣ କରିଥିଲେ। ସେ ସମୟରେ ପାକିସ୍ତାନର ଆର୍ଟିଲରୀ କ୍ଷମତା ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ବର୍ତ୍ତମାନ ଏହା ନିଜ ସ୍ଥଳ ପ୍ରତିରୋଧ କ୍ଷମତାକୁ ବଢ଼ାଇବା ପାଇଁ ଆଧୁନିକ ଆର୍ଟିଲରୀ ବ୍ୟବସ୍ଥାକୁ ପ୍ରାଥମିକତା ଭିତ୍ତିରେ ମୁତୟନ କରୁଛି। ଅନେକ ଆର୍ଟିଲରୀ ରେଜିମେଣ୍ଟକୁ ପୁନର୍ବାର ସକ୍ରିୟ ପାଇଁ ୨୫୦ ୟୁନିଟ୍ ତୋପ ଯଥେଷ୍ଟ ବୋଲି କୁହାଯାଉଛି। କିଛିଦିନ ତଳେ ଚୀନଠାରୁ ପାକିସ୍ତାନ ଏହି SH-15 155 millimetre truck mounted self propelled artillery ବ୍ୟବସ୍ଥାକୁ ହାସଲ କରିଥିଲା। ଏଗୁଡ଼ିକୁ ଭାରତର ପଶ୍ଚିମ ସୀମାରେ ବ୍ୟବସ୍ଥିତ ଭାବରେ ମୁତୟନ କରୁଛି ପାକିସ୍ତାନ। ଏହାଦ୍ୱାରା ପାକ୍ର ସ୍ଥଳଯୁଦ୍ଧ କ୍ଷମତା ଅନେକ ମାତ୍ରାରେ ବଢ଼ିଯିବ। SH-15 ତୋପକୁ ଚୀନର ସରକାରୀ କମ୍ପାନୀ ନୋରିଙ୍କୋ ନିର୍ମାଣ କରିଛି। ତେବେ ଏହା ପିପୁଲ୍ସ ଲିବରେସନ ଆର୍ମିର PCL-181ର ରପ୍ତାନୀ ଭର୍ସନ। 155/52 କ୍ୟାଲିବର ଭିତ୍ତିକ ଏହି ହ୍ୱିଲ୍ଡ ସେଲ୍ଫ ପ୍ରୋପେଲ୍ଡ ହାୱିଜରକୁ ଟ୍ରକ୍ ଚେଚିସ୍ରେ ଖଞ୍ଜାଯାଇଥାଏ। ସଡ଼କରେ ଏହାର ଗତି ଘଣ୍ଟା ପ୍ରତି ୯୦ କିଲୋମିଟର ରହିଛି। ଏହା ୪୦ରୁ ୭୨ କିଲୋମିଟର ପର୍ଯ୍ୟନ୍ତ ଦୂର ସ୍ଥାନରେ ଶତ୍ରୁ ସୈନ୍ୟଙ୍କୁ ଟାର୍ଗେଟ କରିପାରିବ। ଏଥିରେ ସ୍ୱୟଂକ୍ରିୟ ଫାୟାର କଣ୍ଟ୍ରୋଲ ସିଷ୍ଟମ ଏବଂ ହାଇଡ୍ରୋଲିକ୍ ସ୍ପେଡ୍ସ ରହିଛି। ଏହାକୁ ଶୀଘ୍ର ଖଞ୍ଜାଯାଇପାରିବ। ମିନିଟ୍ ପିଛା ୬ ରାଉଣ୍ଡ ପର୍ଯ୍ୟନ୍ତ ଗୁଳିମାଡ଼ ସମ୍ଭବ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।